ଚଳନ୍ତା ଅଟୋରେ ପଙ୍କଚର ମେକାନିକ। ଦର୍ଶକ ବନ୍ଧୁ, ଜନଗହଳିପୂର୍ଣ୍ଣ ବିଚ୍ ରାସ୍ତାରେ ଫୁଲ୍ ସ୍ପିଡ୍ରେ ଯାଉଛି ଅଟୋ। ହଠାତ୍ ଗାଡ଼ି ପଙ୍କଚର ହୋଇଗଲା। ଏହାପରେ କ'ଣ ହୋଇଥିବ? ଦୁର୍ଘଟଣା ଭାବୁଛନ୍ତି କି? ଆମେ ସମସ୍ତେ ଜାଣନ୍ତି, ସ୍ପିଡ୍ରେ ଯାଉଥିବା ବେଳେ ଗାଡ଼ି ଚକା ପଙ୍କଚର ହୋଇଗଲେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ହେଲେ ଭାଇରାଲ ହେଉଥିବାର ଭିଡ଼ିଓ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଫୁଲ୍ ସ୍ପିଡ୍ରେ ଗାଡ଼ି ଯିବା ପରେ ମଧ୍ୟ ଦୁର୍ଘଟଣା ହେଉନି, ବରଂ ଚଳନ୍ତା ଗାଡ଼ିର ଟାୟାର ଚେଞ୍ଜ ହେଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ରାସ୍ତା ଉପରେ ଏକ ଅଟୋ ଯାଉଛି। ହଠାତ୍ ଗାଡ଼ିଟି ପଙ୍କଚର ହୋଇଯାଉଛି। ଏହାପରେ ରାସ୍ତାରେ ଅଟୋ ଦୁଇ ଚକାରେ ଚାଲୁଥିବା ବେଳେ ଜଣେ ବ୍ୟକ୍ତି ଅଟୋ ଭିତରୁ ବାହାରି ପଙ୍କଚର ଚକା ବାହାର କରୁଛନ୍ତି। ଆଉ ସେହି ରାସ୍ତାରେ ଯାଉଥିବା ଅନ୍ୟ ଏକ ଅଟୋ ଚାଳକଙ୍କଠାରୁ ଭଲ ଚକ ଆଣି ନିଜ ଅଟୋରେ ଲଗାଉଛନ୍ତି ଡ୍ରାଇଭର ଜଣକ। ଆଉ ଏହି ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ବିଜୁଳି ଭଳି ଘୁରି ବୁଲୁଛି। ଭାଇରାଲ ହେଉଥିବା ଭିଡ଼ିଓ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଆପଣ ବି କହିବେ, ଏମିତି ଭୟାନକ ସ୍ଥିତିରେ ଡ୍ରାଇଭର ଜଣକ କେମିତି ଅଟୋର ଚକ ବଦଳାଉଛନ୍ତି? ହେଲେ ଡ୍ରାଇଭର କୌଣସି ବି ବିପଦକୁ ଖାତିର ନ କରି ଚଳନ୍ତା ଗାଡ଼ିର ଟାୟାର ବଦଳାଇ ଦେଉଛନ୍ତି। ତେବେ ଭାଇରାଲ ଭିଡ଼ିଓ ଦେଖିବା ପରେ ଏମିତି ବିପଦପୂର୍ଣ୍ଣ କାମ ନ କରିବାକୁ ୟୁଜର୍ସମାନେ କମେଣ୍ଟ ଦେଇଛନ୍ତି। Bureau report, Odisha Voice 24।